ଖରାପ ସମୟ ଆସିଲେ ହିଁ ଜଣା ପଡେ ଯେ କିଏ କୋଉମାନେ ଭଲ, କୋଉମାନେ ଖରାପ, କିଏ ନିଜର, କିଏ ପ୍ରକୃତ ପର। ମୁଁ ଓଡ଼ିଶା ଛାଡ଼ିବା ଭିତରେ, ବଞ୍ଚିଥିବା ଭିତରେ ମୋର ଗୋଟାଏ ଆଖି ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି।
ସମସ୍ତଙ୍କ ଦେହ ଖରାପ ହେଲେ ଖବର ମିଳିଲେ ରାଣୀ ପଣ୍ଡା ଠିଆ ହୁଅନ୍ତି। ରାଣୀ ପଣ୍ଡା ଦେହ ଖରାପ, କିଏ ଠିଆ ହେଇଛି?
ମାନେ ଯେଉଁ ଝିଅ କି ସମସ୍ତଙ୍କର ଭଲ କରୁଛି, ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେଉଛି, ଭଗବାନ କାହିଁ ଏତେ କଷ୍ଟ ଦେଉଛନ୍ତି? ସତରେ ମୋତେ ବହୁତ କଷ୍ଟ ହେଉଛି। ବାସ୍ ଏତିକି କହିବି, ରାନୀ ଦିଦିଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଏମିତି ଝିଅ ବିଷୟରେ କହିବାକୁ ଯାଉଛି, ଯିଏକି ସମସ୍ତଙ୍କ ହୃଦୟର ରାଣୀ। ନା ଯେମିତି କାମ ସେମିତି। ତ ମୁଁ ଆଜି ସେଇ ଝିଅ ବିଷୟରେ କହିବାକୁ ଚାହୁଁଛି, ଯିଏକି ଆମ ସମସ୍ତଙ୍କ ହୃଦୟର ରାଣୀ, ରାଣୀ ପଣ୍ଡା। ତ ରାଣୀ ଦିଦିଙ୍କ ବିଷୟରେ ମୁଁ କିଛି କହିବାକୁ ଚାହିଁବି ଏଇ ଭିଡ଼ିଓରେ। କିଛି ଦିନ ହେଲାଣି ତାଙ୍କର ମାନେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ତାଙ୍କର ଆଖି ଫୁଲି ଯାଇଛି ଆଉ କ'ଣ କାନ ପ୍ରୋବ୍ଲେମ୍ ହେଇଛି। ତ ମାନେ ସେ ଭିଡ଼ିଓ ଦେଖିକି ମୋତେ ଏତେ କଷ୍ଟ ହେଲା, ମାନେ ଆଖିରୁ ଲୁହ ବାହାରିଗଲା। ମାନେ ଯେଉଁ ଝିଅ କି ସମସ୍ତଙ୍କର ଭଲ କରୁଛି, ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେଉଛି, ସେଇ ଝିଅକୁ କାହିଁକି ଏତେ କଷ୍ଟ? ଭଗବାନ କାହିଁ ଏତେ କଷ୍ଟ ଦେଉଛନ୍ତି? ମାନେ ସେଇ ଭିଡ଼ିଓ ଦେଖିକି ମୋତେ ଏତେ କଷ୍ଟ ଲାଗିଲା, ଏତେ ମାନେ କାନ୍ଦ ଲାଗିଲା, ମୁଁ କହିପାରିବିନି। ଭିଡ଼ିଓ ମୁଁ ଦେଖୁଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇବି ବୋଲି ମୋର ଟାଇମ୍ ନଥିଲା। ମାନେ ସେ ମୋତେ କାହିଁକି କାନ୍ଦ ଲାଗୁଛି, କାହିଁକି ସେ ସମସ୍ତଙ୍କୁ ଦୁଃଖ ସୁଖରେ ତାଙ୍କେ ଠିଆ ହେଉଛନ୍ତି, ସେଥିପାଇଁ ମୁଁ ରାନୀ ଦିଦିଙ୍କ ଭିଡ଼ିଓ ଦେଖିକି ମୋତେ କାନ୍ଦ ଲାଗୁଛି। ମାନେ ଏତେ କଷ୍ଟ, ମାନେ କହିପାରିବିନି ମୁଁ। ମାନେ ଏତେ ଭଲ ମଣିଷକୁ ଏମିତି କଷ୍ଟ କାହିଁକି? ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ରାଣୀ ଦିଦିଙ୍କୁ ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ। ଆଉ ମୁଁ ତ ଜାଣିନି ଭଲସେ ତାଙ୍କର ଆଖି କାହିଁକି ଫୁଲି ଯାଇଛି, କ'ଣ ହେଇଛି। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ମୁଁ ତାଙ୍କ ଭିଡ଼ିଓ ଏଇଥିପାଇଁ କଲି ଆଜି, କାହିଁକିନା ସେ ସମସ୍ତଙ୍କ ଦୁଃଖ ସୁଖରେ ସାଥ ଦେଉଛନ୍ତି। ମୁଁ ବି ଗୋଟେ ସେମିତି ଝିଅ, ସେମିତି ହେବାକୁ ମୁଁ ଚାହୁଁଛି, ଯେମିତି ରାଣୀ ଦିଦି। ହେଲେ ମୋ ପାଖରେ ସେମିତି କାହାକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ଟଙ୍କାଟେ ନାହିଁ। ନହେଲେ ମୁଁ ବି ଗୋଟେ ସମାଜସେବୀ ହେବାକୁ ଚାହୁଁଛି, ଯେମିତି ରାନୀ ଦିଦି ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଏବେ ବି ଭିଡ଼ିଓ ଦେଖୁଥିଲି, ମାନେ ଏତେ କାନ୍ଦ ଲାଗିଲା ଯେ ବହୁତ। ମୁଁ ବି ଗୋଟେ ଫ୍ୟୁଚରରେ ରାନୀ ଦିଦିଙ୍କ ଭଳି ହେବାକୁ ଚାହୁଁଛି, ସମସ୍ତଙ୍କ ସହ ଠିଆ ହେବାକୁ ଚାହୁଁଛି ଦୁଃଖ ସୁଖରେ, ଯାହାର କେହି ନଥିବେ। ହେଲେ ମୋ ପାଖରେ ସେମିତି ହେଲ୍ପ କରିବା ପାଇଁ ଟଙ୍କା ନାହିଁ। ସତରେ ମୋତେ ବହୁତ କଷ୍ଟ ହେଉଛି। ମାନେ ରାନୀ ଦିଦିଙ୍କୁ ମୁଁ ଏଇ ଗୁଣ ପାଇଁ ବହୁତ ଭଲ ପାଏ। ମାନେ ସିଏ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କାହା ପାଇଁ କ'ଣ ହେଇଥାଇ ପାରନ୍ତି, କିନ୍ତୁ ମୋ ପାଇଁ ସେ ବହୁତ ଭଲ। ଏଇଥିପାଇଁ ଭଲ କି ସିଏ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେଉଛନ୍ତି, କାହାର କ'ଣ ଅସୁବିଧା ହେଲେ ବି ତାଙ୍କ ଘରେ ଯାଇ ପହଞ୍ଚୁଛନ୍ତି। ମୁଁ ବି ଗୋଟେ ସେମିତି ମଣିଷ ହେବାକୁ ଚାହୁଁଛି।
କାହାର କଷ୍ଟ ପଡ଼ିଲେ, ଦୁଃଖ ପଡ଼ିଲେ ତାଙ୍କ ସହିତ ମୁଁ ଯାଇକି ରହିବାକୁ ଚାହୁଁଛି, କିନ୍ତୁ ମୁଁ ସେମିତି କରିପାରୁନି, କାହିଁକିନା ମୋ ପାଖରେ ଟଙ୍କା ନାହିଁ। ବିନା ଟଙ୍କାରେ ମୁଁ କିଛି କରିପାରିବିନି। ବାସ୍ ଏତିକି କହିବି, ରାନୀ ଦିଦିଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ଯେମିତିକି ସେ ଠିକ୍ ହେଇଯିବେ। ମୁଁ ବି ଜଣେ ଆମ କନ୍ଧମାଳର ସେମିତି ଝିଅ ହେବାକୁ ଚାହୁଁଛି, ଯେମିତି ରାନୀ ଦିଦି। ଗୁଡ଼ିଆ ସେମିତି ଝିଅ ହଉ ବୋଲି ଚାହୁଁଛନ୍ତି, ତ ନିହାତି ଭାବରେ ସପୋର୍ଟ କରିବେ, ଯେମିତି ମୁଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରିବି। ଆଉ ମୁଁ ଏଇଟା ଖାଲି କଥାରେ କହୁନି, ମୁଁ କାମରେ ବି କରିକି ଦେଖେଇବି ଯଦି ଆପଣମାନେ ସାହାଯ୍ୟ କରିବେ। ମୁଁ ତ ଗୋଟେ ଚାଷୀର ଝିଅ, ମୋ ପାଖେ କିଛି ଟଙ୍କା ନାହିଁ। ଫ୍ୟୁଚରରେ ଯଦି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିବ କହିଲେ ମୁଁ କନ୍ଧମାଳର ଗୋଟେ ପ୍ରାଉଡ଼ ଗାର୍ଲ ହେବି। କହିବେନି ଯେ ମୁଁ ଏଇ ଭିଡ଼ିଓଟା ଭ୍ୟୁ କମେଇବା ପାଇଁ କରୁଛି ବୋଲି। ମୁଁ ସେମିତି ପର୍ସନ୍ ମାନଙ୍କର କରେ ଭିଡ଼ିଓ, ମାନେ ସେମିତି ପର୍ସନ୍ ମାନଙ୍କୁ ମୁଁ ନେଇକି ଭିଡ଼ିଓ ବନାଏ ଯିଏକି ମୋ ହୃଦୟରେ ବସିଥାନ୍ତି, ଆଉ ସେମିତି ଲୋକଙ୍କୁ ମୁଁ ଭଲ ପାଏ। କାହିଁକିନା ଜଣକୁ ଘୃଣା କଲେ, ଚିଡ଼େଇଲେ କେତେ କଷ୍ଟ ହୁଏ ମୁଁ ଜାଣିଛି। ଆଉ ଗର୍ଦି ଭାଇଙ୍କର ବି ମୁଁ ସେଇ ଦୁଃଖ ଦେଖିକି, କଷ୍ଟ ଦେଖିକି ହିଁ ମୁଁ ସେ ଭିଡ଼ିଓ କରିଥିଲି। ଆଉ ରାନୀ ଦିଦିଙ୍କର ଆଜି କରୁଛି, ରାନୀ ଦିଦିଙ୍କ ଦୁଃଖ ଦେଖିକି। ସାଙ୍ଗମାନେ, ମୁଁ ବେଶୀ କିଛି କହିବିନି। ଆଉ ମୋତେ ବି ଯଦି ସପୋର୍ଟ ମିଳିଥାନ୍ତା, ମୁଁ ବି ତାଙ୍କ ଭଳି ସମାଜସେବୀ ହେଇପାରିଥାନ୍ତି। ଆଉ ସପୋର୍ଟ ତ କରୁଛନ୍ତି, କିନ୍ତୁ ଆହୁରି ସପୋର୍ଟ ଦରକାର, ଯେମିତିକି ମୁଁ କାହାକୁ ହେଲ୍ପ କରିପାରିବି, ଯେମିତି ରାନୀ ଦିଦି ହେଲ୍ପ କରୁଛନ୍ତି। ଆଉ ଆମ କନ୍ଧମାଳ ପାଇଁ କିଛି କରିବାକୁ ଚାହୁଁଛି। ଯଦି ଆଶୀର୍ବାଦ ଭଗବାନଙ୍କର ଅଛି, ଦିନେ ମୁଁ ସକ୍ସେସ୍ ହେବି। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି। ଆଉ ବର୍ତ୍ତମାନ ମୋ ପାଖେ ତ ଟଙ୍କାଟେ ନାହିଁ, କାହିଁକିନା ମୁଁ ଗୋଟେ ଗରିବ ଝିଅ, ମୁଁ ସେତିକି କରିପାରିବିନି। ସେଇଥିପାଇଁ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ମାଧ୍ୟମରେ ଯଦି କିଛି ଟଙ୍କା ପାଇବି ତ ମୁଁ ବି ସେବା କରିବାକୁ ହାତ ବଢ଼େଇବି। କିଏ ଯଦି ଅସୁବିଧାରେ ଅଛି, ମାନେ ଯେଉଁମାନେ ଦୁଃଖ କଷ୍ଟରେ ଥିବେ, ମୁଁ ସେଇମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି। ଆଉ ସେଇଥିପାଇଁ ମୁଁ ଖାସ୍ କରି ସେଇଥିପାଇଁ ମୁଁ ୟୁଟ୍ୟୁବ୍ କରିଛି। ଆଉ ଯଦି ଆପଣମାନେ ମୋତେ ଆଶୀର୍ବାଦ କରନ୍ତେ ତ ମୁଁ ନିହାତି ଦିନେ ମୁଁ ସମାଜସେବୀ ହେଇପାରିବି। ବେଶୀ ନହେଲେ ନାହିଁ, ଛୋଟ ଛୋଟ ସମାଜସେବୀ ତ ହେଇପାରିବି, କାହାକୁ କିଛି ତ ସାହାଯ୍ୟ କରିପାରିବି। ବାସ୍ ମୁଁ ହେଲ୍ପ କରିକି ମୁଁ ଯାହା ବି ପାପ କରିଛି ଅଜାଣତେ କିଛି ଗରିବ ଲୋକଙ୍କୁ, ମୁଁ ତ ଜଣେ ଗରିବ, କିନ୍ତୁ ଏମିତି ମଣିଷ ହେବାକୁ ଚାହୁଁଛି ଯେମିତିକି କେହି ମୋତେ କିଛି ସାହାଯ୍ୟ ମାଗିଲେ ମୁଁ ମୋତେ ଭାବିବାକୁ ପଡ଼ିବନି ସାହାଯ୍ୟ କରିବା ପାଇଁ। ସେମିତି ମଣିଷ ହେବାକୁ ଚାହୁଁଛି। ଠିକ୍ ଅଛି, ବେଶୀ କଥା କଲେ ବହୁତ ଲମ୍ବା ହେଇଯିବ। ମୁଁ ଏଇ ଭିଡ଼ିଓ ବାସ୍ ରାନୀ ଦିଦିଙ୍କ ପାଇଁ ବନେଇଥିଲି। ଆଉ ଏତିକି ପ୍ରାର୍ଥନା କରୁଛି ରାନୀ ଦିଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଆପଣମାନେ ବି ସମସ୍ତେ ପ୍ରାର୍ଥନା କରିଦିଅନ୍ତୁ ରାନୀ ଦିଦିଙ୍କ ପାଇଁ, ଯେମିତି ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। ବେଶୀ କିଛି କହୁନି, ଏତିକି ହିଁ ମୋର କଥା ଆଉ ରିକ୍ୱେଷ୍ଟ। ଯାହା ଯାହା ଭିଡ଼ିଓରେ କହିଛି ସେତିକି ଯଦି ମୋତେ ସପୋର୍ଟ ମିଳନ୍ତା ତ ମୁଁ ବି କିଛି କନ୍ଧମାଳ ପାଇଁ କରିକି ଦେଖେଇଥାନ୍ତି। ଆଉ ବେଶୀ କିଛି କହୁନି, ରହିଲି। ସମସ୍ତେ ଭଲରେ ରୁହନ୍ତୁ।